ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ମାଛଗାଁ ପଞ୍ଚାୟତ ଅସିଲ 17 ନମ୍ବର ବୁଥରେ ରାଜନୈତିକ ହିଂସାକାଣ୍ଡ ଘଟିଛି, ଯାହାକି ସଂଘବଦ୍ଧ ଆକ୍ରମଣରେ ଦୁଇ ଜଣ ଆହତ ହୋଇ ପ୍ରଥମେ ମାଛଗାଁ ଓ ପରେ ବାଲିକୁଦା ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ସେମାନେ ହେଲେ ଅସିଲ ଗ୍ରାମର ବିଧାନ ଜେନା ଓ ପ୍ରିୟବ୍ରତ ଜେନା। ତେବେ ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ଏସ୍ପି ଅଖିଳେଶ୍ୱର ସିଂ ଓ ବାଲିକୁଦା ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ସେପଟେ ୱାର୍ଡମେମ୍ବର ପ୍ରାର୍ଥୀତ୍ୱକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିବା ବେଳେ ଚାରି ଜଣ ଅଭିଯୁକ୍ତଙ୍କୁ ପୁଲିସ ଅଟକ ରଖିଛି।
ଯେମିତି ଏଠି ଯୋଉ ବୁଥ୍ ଅଛି, ମ୍ୟାକ୍ସିମମ୍ ବୁଥରେ ସରିଯାଇଛି। ଗୋଟେ ବୁଥରେ ଟିକେ ଲାଇନ୍ ଲାଗିକି ଅଛି, ଆଉ ସବୁ ଦୁଇଟା ବୁଥରେ ଲାଇନ୍ ଅଛି, ବାକି ଆଉ ସବୁ ଚାରିଟା ବୁଥରେ ସରିଯାଇଛି। ତ ମ୍ୟାକ୍ସିମମ୍ ଜାଗାରେ ମୁଁ ଦେଖୁଛି ଯୋଉ 70%, 60% ଏମିତି କରିକି ଲୋକ ଅଲରେଡ଼ି ଦେଇସାରିଛନ୍ତି। କିଛି କିଛି ଏମିତି ବୁଥ୍ ଅଛି ଯୋଉଠି 50%, 40% ଲୋକ ଏବେ ରହିଯାଇଛନ୍ତି। ତାଙ୍କୁ ଆମେ ସ୍ପିଡ୍ ଅପ୍ କରିବା ପାଇଁ କହିଛୁ ଆଉ ପୁଲିସ ବାଲାଙ୍କୁ ବି କହିଛୁ ଯୋଉଠି ବେଶୀ ଭିଡ଼ ଅଛି ସେଇଠି ଫୋକସ୍ କରିବେ ଆମର ପେଟ୍ରୋଲିଂ।
ଅସୁସ୍ଥ ରହିଛି ସମ୍ପୂର୍ଣ୍ଣ ଭାବେ ତା ଭିତରେ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।